କେନ୍ଦ୍ରମନ୍ତ୍ରୀ ଜୁଏଲ ପ୍ରତିକ୍ରିୟା ନେବା। ଜୁଏଲ ବାବୁ, ନୂଆପଡ଼ାରେ ଆଜି ଭୋଟ ଦଉଛି, ନୂଆପଡ଼ା ଭୋଟ ଦଉଛି ସମସ୍ତଙ୍କ ପାଇଁ, ବିଜେପି ପାଇଁ ମଧ୍ୟ ସମ୍ମାନର କଥା ନୂଆପଡ଼ା।
ଆମେ ବିଜେପି ଜିତିବୁ, ନୂଆପଡ଼ା ଜିତିବୁ, ଆମେ ବହୁ ମାର୍ଜିନରେ ଜିତିବୁ।
କଣ ଆପଣ ବି ଯାଇଥିଲେ ନୂଆପଡ଼ା, ଦେଖିଛନ୍ତି ନୂଆପଡ଼ା?
ବହୁତ ବଢିଆ ଅଛି, ବହୁତ ବଢିଆ ଅଛି, ବହୁତ ବଢିଆ ବାତାବରଣ ଅଛି ଆଉ ଆମେ ନିଶ୍ଚିତ ଜିତିବୁ।
କେତେ ହଜାର ଭୋଟ ମାର୍ଜିନ ରହିବ?
ମୁଁ କହିପାରୁନି, କିନ୍ତୁ 50,000 ଉପରେ।
ନବୀନ ପଟ୍ଟନାୟକ ଗଲେ, କଂଗ୍ରେସ ହେଭିୱେଟ୍।
ସମସ୍ତେ ଗଲେ ବି ଆମେ ତ ଜିତିବୁ ଆଉ ହେଲା।
ତ ଇଏ ପ୍ରତିକ୍ରିୟା ଏବଂ ଆମେ କହିପାରିବା ଯେ ବଡ଼ ସ୍ପଷ୍ଟତାର ସହିତ ଏବଂ ଆତ୍ମବିଶ୍ୱାସର ସହିତ ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ଯାଉଛି। ଜଣେ ବିଜେପି ନେତାଙ୍କର ଇଏ ଦମ୍ଭୋକ୍ତି ଆମେ କହିପାରିବା ଜୁଏଲ ଓରାମଙ୍କ ତରଫରୁ ଏଇ ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଯୋଉ କଥା ମୁଁ ଯୋଉ ପ୍ରଶ୍ନଟି କରିଥିଲି, ମଝିରେ ଆପଣଙ୍କୁ ଇଣ୍ଟରପ୍ଟ କଲି ମୁଁ, କାରଣ ବ୍ରେକ୍ ନେବାର ଥିଲା। ମୁଁ କହୁଥିଲି ଯେ ଗୋଟେ ଜିନିଷ ହେଉଛି ଯେ ନୂଆପଡ଼ା ବାସିନ୍ଦାଙ୍କର ମାନସିକତା ଚଳିତ ନିର୍ବାଚନରେ ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଓହ୍ଲେଇଥିଲେ ସେ ସମୟରେ କ'ଣ ଆପଣ ଅନୁଭବ କଲେ? କାରଣ ଏକ ତ ଆହ୍ୱାନ ବହୁତ ରହିଛି ବିକାଶ ଦିଗରେ, ବିକାଶ ଗୋଟେ ଅବିରତ ପ୍ରକ୍ରିୟା, କିନ୍ତୁ ତା ଦେହରେ ବହୁତ ପଛରେ ନୂଆପଡ଼ା ଏବେ ବି ଅଛି, ବହୁତ ଆଗକୁ ବହୁତ କିଛି ହବା ବି ଏବେ ବାକି ଅଛି। ଏ ସବୁକୁ ଦେଖିଲା ପରେ, ନିଜର ନେତାମାନଙ୍କୁ ଚିହ୍ନିଲା ପରେ, ଦେଖିଦେଲା ପରେ ନୂଆପଡ଼ା ବାସିନ୍ଦା କ'ଣ ନିଜର ଅନ୍ତରାତ୍ମା ତାଙ୍କୁ କହିଛି ବା ମାନସିକତା କ'ଣ ଆପଣ ବାରି ପାରିଲେ ସେଠି ଯାଇ ଯେ ଲୋକମାନେ କୋଉ ଦିଶାରେ ଯାଉଛନ୍ତି ଆଗକୁ?
ଦେଖନ୍ତୁ, ସତ କଥା କହିଲେ ନୂଆପଡ଼ା ବାସୀ ଗୋଟେ ଉପନିର୍ବାଚନ ପାଇଁ ଏମିତି ହଠାତ୍ ପ୍ରସ୍ତୁତ ନଥିଲେ। ରାଜେନ୍ଦ୍ର ଢୋଲାକିଆଙ୍କର ଯେତେବେଳେ ଅକାଳ ବିୟୋଗ ଘଟିଲା, ତ ଗୋଟେ ଉପନିର୍ବାଚନ ପରିସ୍ଥିତି ସୃଷ୍ଟି ହେଲା ଏବଂ ଯୋଉ ଦିନ ଠାରୁ ତାଙ୍କର ଦେହାନ୍ତ ହେଲା, ତାର ଦିନେ ଦୁଇ ଦିନ ପରଠାରୁ ଆମେ ପ୍ରତ୍ୟେକ ରାଜନୈତିକ ଦଳ ଜାଣିଲେ ଏଠି ମାନେ ଉପନିର୍ବାଚନ ହବ ଏବଂ ସେମାନେ ତାଙ୍କର ଇଲେକ୍ସନ ଯୋଉ ମେସିନାରୀ ଅଛି ତାକୁ ଅନ୍ କଲେ। ଏବଂ ପ୍ରଥମ ଯଦି କିଏ ଦେଖିବେ ତ ସବୁଠୁ ଆଗରେ ରହିଥିଲା କଂଗ୍ରେସ। ଯେମିତି ଆଲୋଚନା କରୁଥିଲେ, ଯେହେତୁ ତାଙ୍କ ପାଖରେ କ୍ୟାଣ୍ଡିଡେଟ ନେଇକରି କୌଣସି ଗୋଟେ ସମସ୍ୟା ନଥିଲା, ତ ସେ ସିଧାସଳଖ ଭକ୍ତ ଦାସ ଭୁବନେଶ୍ୱରରେ କହିଲେ ଯେ ସେ ତାଙ୍କର ଘାସିରାମ ମାଝୀ ହେବେ କ୍ୟାଣ୍ଡିଡେଟ। ଅପରପକ୍ଷରେ ବିଜେଡି କ୍ୟାଣ୍ଡିଡେଟ ନେଇକରି ଦ୍ୱନ୍ଦ୍ୱ ଆସିଲା। ସେଠି ଆପଣ ଦେଖିବେ, ଯେତେବେଳେ ଜୟ ଢୋଲାକିଆ ଯାଇକରି ଜଏନ କରିଦେଲେ ଭାରତୀୟ ଜନତା ପାର୍ଟି, ବିଜେଡି ଏକ ପ୍ରକାର ଆମେ କହିବା ବିଭ୍ରମରେ ପଡିଗଲା, କଣ କରିବ, ମାନେ ବିଭ୍ରାନ୍ତିରେ ପଡିଗଲା, କଣ କରିବ। ତ ସେଠି ଲାଗିଲା ଯେ ବିଜେଡି ପରହାପ୍ସ ଏ ବ୍ୟାଟେଲରେ ଏଠି ନ ରହିପାରେ ଏବଂ ଭାରତୀୟ ଜନତା ପାର୍ଟି ଯିଏକି ପ୍ରଥମରୁ ତାର ରଣନୀତିର ଅଙ୍କ କଷିଥିଲା ଜୟ ଢୋଲାକିଆକୁ ନେଇକରି, ତ ସେମାନେ ଥରେ ଯେତେବେଳେ ଅଙ୍କ କଷିଛନ୍ତି, ନିର୍ଦ୍ଦିଷ୍ଟ ଯାଇକରି ସଲ୍ୟୁସନରେ ପହଞ୍ଚିବା ପାଇଁ ତାଙ୍କର ରୋଡ ମ୍ୟାପ ତିଆରି କରିଥିଲେ। କିନ୍ତୁ ଆ ସତ୍ତ୍ୱେ ବି ନୂଆପଡ଼ା ବାସୀ ଯେହେତୁ ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ, ଦେ ଆର୍ not decided ଯେ କାହାକୁ ସେମାନେ ଭୋଟ ଦେବେ। ଏବଂ ସେମାନଙ୍କର ଏଇ ମାନସିକତାକୁ ଏ ତିନି ଦଳ ଭଲ ଭାବରେ ପଢିଥିଲେ ଯେ ନୂଆପଡ଼ା ଯୋଉ ଭୋଟରଙ୍କର ବର୍ତ୍ତମାନ ମାନସିକ ସ୍ଥିତି ଫ୍ରାଜାଇଲ ଅଛି, ମାନେ ଯୋଉ ପଟକୁ ତାଙ୍କୁ ଚାହିଁଲେ ତାଙ୍କୁ ସେପଟକୁ ଆକର୍ଷିତ କରିନେବ ବା ବୁଝେଇକିରି ସେପଟକୁ ଟାଣି ହବ। କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଏଠି
ଗୋଟେ ପ୍ରଶ୍ନ ଉଠୁଥିଲା, ଜୟ ବିଜେପିକୁ ଚାଲି ଆସିବା, ଜୟଙ୍କ କ୍ଷେତ୍ରରେ ଯୋଉ ସିମ୍ପଥି ଥିଲା ସେ ତାକୁ ବଳବତ୍ତର କରି ରଖିଲା, ସେଥିରେ କିଛି କାଣ୍ଟଛାଣ୍ଟ କଲା, ଜୟଙ୍କ ପ୍ରତି ସିମ୍ପାଥି କମିଲା ନା ବଢିଲା, ତାକୁ ନେଇ କଣ ଆପଣ ଅନୁଭବ କଲେ ଯେତେବେଳେ ଢୋଲକିଆ ପରିବାରରୁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଇଯାଉଛି ଏବଂ ଜୟ ପ୍ରାର୍ଥୀ ହେଉଛନ୍ତି?
ଦେଖନ୍ତୁ, ଯୋଉଭଳି ଆଲୋଚନା କରାଯାଉଛି ଯେ ଜୟ ସେପଟକୁ ଯାଇଛନ୍ତି, ମାନେ ଯେତେବେଳେ ଚାଲିଗଲେ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳ ତାକୁ ଇସ୍ୟୁ କଲା କି ସେ ଇସ୍ୟୁକୁ ଲୋକ ବିଶ୍ୱାସ କରିବେ, ଏ କଥା ଠିକ ନୁହେଁ। ଜୟ ଢୋଲାକିଆ ତାଙ୍କ ସହିତ ଯେତେବେଳେ ବିଜେପିକୁ ଯାଇଛନ୍ତି, he has carried that sympathy factor with him. ତାଙ୍କ ସହିତ ସେ ନେଇକରି ଯାଇଛନ୍ତି ଏବଂ ଯୋଉଠି ଅନୁଭବ କରିଛନ୍ତି ଯେ ସେ ସେପଟକୁ ଜଏନ କରିବା ଯୋଗୁଁ ତାଙ୍କୁ ବେଇମାନ କୁହାଯାଉଛି, ଆପଣ ଦେଖିବେ ଗୋଟିଏ ଦୁଇଟି ସଭାରେ ସେ କେମିତି ଭାଙ୍ଗି ପଡିଛନ୍ତି, କାନ୍ଦିଛନ୍ତି, ତାଙ୍କ ମା କାନ୍ଦିଛନ୍ତି, ତାଙ୍କର ନିଜର ବାପା ଯିଏ ସିଏ ବି ପ୍ରେସ କନଫରେନ୍ସ କରିଛନ୍ତି, ସମ୍ବିତ ପାତ୍ରଙ୍କ ସହିତ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ମିଟିଂ ଗୁଡାକୁ ଯାହା ପ୍ରତିଫଳିତ ହଉଥିଲା, ଲୋକମାନଙ୍କର ଭାବାବେଗରୁ ଯାହା ପ୍ରତିଫଳିତ ହଉଥିଲା, ଜୟ ଢୋଲାକିଆ ଯେତେବେଳେ ବିଜେପିକୁ ଯାଇଛନ୍ତି, ସେ sympathy factor, 90% of the sympathy factor he has carried with him, ଏଇଟା ସ୍ପଷ୍ଟ ବାରି ହେଇ ପଡୁଥିଲା। ଏବଂ ତା କେବଳ ସେତିକି ନୁହେଁ, ଆଉ ଗୋଟେ ୱାର୍ଡ ଆମେ ୟୁଜ କରୁଛେ, ରାଜେନ୍ଦ୍ର ଢୋଲାକିଆଙ୍କର ଲିଗାସି। ଅର୍ଥାତ ରାଜେନ୍ଦ୍ର ଢୋଲାକିଆ ଯୋଉ ଭଲ କାମ କରିଛନ୍ତି, ସେ ଭଲ କାମର ଯୋଉ ପ୍ରଶଂସା ରୂପକ ଯୋଉ ଲିଗାସିଟାକୁ ମଧ୍ୟ ଜୟ ଢୋଲାକିଆଙ୍କ ସହିତ ଯାଇଛି, ଏଇଟା କେହି ଅସ୍ୱୀକାର କରିପାରିବ ନାହିଁ।
ଏବଂ ଜୟ ଢୋଲାକିଆ ପ୍ରତ୍ୟେକ ମିଟିଂରେ କହୁଥିଲେ, ମୋ ବାପାଙ୍କର ଯୋଉ କାମ, ଡେଭଲପମେଣ୍ଟ କାମ କରୁଥିଲେ, ସେ ବହୁତ କାମ କରିଛନ୍ତି, ବିଜୁ ଜନତା ଦଳ ରହିକରି କାମ କରିଛନ୍ତି କଥା କହିପାରିବା ନାହିଁ। ସେ ହଉଛନ୍ତି ବିଜୁ ଜନତା ଦଳକୁ ଜୟ ଢୋଲାକିଆ ନିଜର ବ୍ରାଣ୍ଡ ଇକ୍ୱିଟି ଲେଣ୍ଡିଂ କରିଥିଲେ।
ସ୍ନେହାଙ୍ଗିନୀ ଅତାବିରାରୁ ଆସିଲେ, ଏଠୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ।
ଅର୍ଥାତ୍
ଆମ ଗଣତନ୍ତ୍ରରେ ଅଛି ଯେ ଯିଏ ଯୋଉଠୁ ବି ନିର୍ବାଚନ ଲଢ଼ିପାରିବ, ସେମିତି ତ କିଛି ନାହିଁ ଯେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମୋର ଯୋଉଠି ଜନ୍ମ କେବଳ ମୁଁ ସେଇଠି ହିଁ ନିର୍ବାଚନ ଲଢ଼ିପାରିବି, ସେମିତି ତ ନାହିଁ। ତ ୟାକୁ କାହିଁକି ଗୋଟେ ପ୍ରସଙ୍ଗ କରାଗଲା, ଆଉ ସେ ପ୍ରସଙ୍ଗର କଣ ପ୍ରଭାବ ପଡ଼ିବ ନୂଆପଡ଼ା ବାସିନ୍ଦାଙ୍କ ମନ ଭିତରେ, ସେମାନଙ୍କର ଚିନ୍ତାଧାରା ଗ୍ରାଉଣ୍ଡରେ କଣ ଥିଲା ଯେତେବେଳେ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରାଗଲା ଏବଂ ଏ ଚର୍ଚ୍ଚା ବି କରାଗଲା, ସେ ତ ସେ ମାଟିର ହିଁ ନୁହନ୍ତି, ସେ କହିଲେ ମୋ ମାମୁଁ ଘର, ୟାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା କରାଗଲା ଯେ ପ୍ରକୃତରେ ସେଇ ଅଞ୍ଚଳର ଲୋକଙ୍କ ପ୍ରତି ଟିକେ ବେଶୀ ଭାବାବେଗ ରହେ ନା ବାହାରୁ ଲୋକ ଆସିଲେ ବି ଲୋକ ଗ୍ରହଣ କରନ୍ତି, ଯଦି ବ୍ୟକ୍ତି ବିଶେଷଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ରାଜନୈତିକ ଚିନ୍ତାଧାରା, ବିଚାରଧାରା, କ୍ଷମତା ଏବଂ କିଛି କରି ଦେଖେଇବାର ଇଚ୍ଛା ଶକ୍ତି ଯଦି ସୁଦୃଢ଼ ଥିବ, ଲୋକ ତାଙ୍କୁ ବି ଗ୍ରହଣ କରିବେ।
ସୁନନ୍ଦନ, ଆମେ ଯେହେତୁ ଭୋଟିଂ ଚାଲିଛି, ସେ କଥା ସ୍ପଷ୍ଟ ଭାବରେ ନ କହିଲେ ବି କିଛି ଇଙ୍ଗିତରେ ଇଙ୍ଗିତରେ କଥା କହିବା। ଯଦି ସେ ଘଟଣାର ପ୍ରତିକୂଳ ପ୍ରଭାବ ନ ପଡୁଥାନ୍ତା, ସ୍ନେହାଙ୍ଗିନୀଙ୍କର ବିଦେଶିନୀ ପ୍ରସଙ୍ଗ ଯଦି ଇସ୍ୟୁ ନ ହେଇଥାନ୍ତା, ତାହେଲେ ବିଜୁ ଜନତା ଦଳର ପ୍ରାରମ୍ଭିକ ପୋଷ୍ଟର ଗୁଡିକରେ ସ୍ନେହାଙ୍ଗିନୀ ଛୁରିଆଙ୍କର ପୋଷ୍ଟ ମାନେ ଛବି ରହୁଥିଲା ବେଳେ, ଯେତେବେଳେ ଶେଷ ପର୍ଯ୍ୟାୟ ଭୋଟର ଆପଣଙ୍କର ଆସିଲା, ତାଙ୍କର ପୋଷ୍ଟର ଆସିଲା, ସେଥିରେ ସ୍ନେହାଙ୍ଗିନୀ ଛୁରିଆଙ୍କର ଫଟୋ ନଥିଲା। ତାଙ୍କ ଜାଗାରେ ରହିଲା ପୂର୍ବତନ ମନ୍ତ୍ରୀ, ବହୁ ପୂର୍ବରୁ ଥିଲେ ଯିଏ, ତାଙ୍କ ଦେହାନ୍ତ ହେଇଗଲାଣି, ଆଉ ଜଣେ ଘାସିରାମ ମାଝୀ, ଯିଏକି ସେ ଅଞ୍ଚଳର ଦେବତା ଭଳିଆ ତାଙ୍କୁ ଲୋକ ମାନନ୍ତି, ତାଙ୍କ ଛବି ସେଠି ସ୍ଥାନ ପାଇଲା। ସବୁଠୁ ବଡ କଥା, ନବୀନ ପଟ୍ଟନାୟକଙ୍କର ଯୋଉ ପରକୋଡ ମିଟିଂରେ ଯୋଉ ମିଟିଂଟା ହେଇଥିଲା, ପବ୍ଲିକ ମିଟିଂ, ସେଠି ଯୋଉ ହ୍ୟୁଜ ବ୍ୟାକଡ୍ରପ ଲାଗିଥିଲା, ଅର୍ଥାତ୍ ଷ୍ଟେଜରେ ନେତାମାନଙ୍କ ପଛପଟେ ଯୋଉ ବଡ ବ୍ୟାନରଟି ଲାଗିଥାଏ, ସେ ବଡ ବ୍ୟାନରରେ ସ୍ନେହାଙ୍ଗିନୀ ଛୁରିଆ ନଥିଲେ କି ସାମ୍ନା ପଟରେ ଯୋଉ ବଡ ବଡ ଆପଣଙ୍କର ଲାଗିଥିଲା ହୋର୍ଡିଂ ଗୁଡାକ, ସେ ହୋର୍ଡିଂରେ ବି ସ୍ନେହାଙ୍ଗିନୀ ଛୁରିଆ ନଥିଲେ। ତ ସେଇଠୁ କୌଣସି
ବୁଝିଗଲି ଆପଣ ଯୋଉ କଥା କହୁଛନ୍ତି। ଯୋଉ ଦର୍ଶକ ବନ୍ଧୁ ମାନେ ରାଜନୀତିରେ ରୁଚି ରଖନ୍ତି ସେମାନେ ମଧ୍ୟ ଏଥିରୁ ବୁଝିପାରୁଥିବେ ଯୋଉ ଇଙ୍ଗିତ ଆପଣ କଲେ। ଏ ଚର୍ଚ୍ଚାକୁ ଆମେ ବିରାମ ଦବା, ଏ ଚର୍ଚ୍ଚାକୁ ଆମେ 14 ତାରିଖକୁ ରଖିବା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେତେବେଳେ ଏ ଚର୍ଚ୍ଚାକୁ ଆଉ ଟିକେ ବିସ୍ତୃତ ଭାବରେ ଆମେ ଆଉ କରିପାରିବା। ଆଜି ଭୋଟିଂ ଡେ, କେବଳ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋ ଲୋକମାନଙ୍କର ମାନସିକତା କଣ, କାରଣ ଆଜି ବଡ଼ ଉତ୍ସାହର ସହିତ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ଭଲ ଭୋଟିଂ ପ୍ରତିଶତ ଚାଲିଛି, ଆଗକୁ ଆହୁରି ବଢିବ ବୋଲି ଆମର ଆଶା ଏବଂ ଦେଖିବା କଥା ଯେ ଅପରାହ୍ନରେ ସନ୍ଧ୍ୟାରେ କଣ ଫିଗର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ।